ଆଉ ଲୁଚକାଳି ଖେଳ ଚଳିବନି। ଏଣିକି ଆର୍ ୟା ପାର, ଆବଶ୍ୟକ ପଡ଼ିଲେ ନିୟନ୍ତ୍ରଣ ରେଖା ଅତିକ୍ରମ କରାଯିବ। ବେଆଇନ ଭାବେ ପାକିସ୍ତାନ କବ୍ଜାରେ ଥିବା ଭାରତୀୟ ଅଞ୍ଚଳକୁ ମୁକ୍ତ କରାଯିବ। ଏ ପ୍ରକାର ଚେତାବନୀ ଦେଇଛନ୍ତି ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ପାକିସ୍ତାନକୁ ଚେତାବନୀ ଦେଇ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଝିରେ ଥିବା ନିୟନ୍ତ୍ରଣ ରେଖା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଇସଲାମାବାଦ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କଲେ ଭାରତୀୟ ସେନା ନିୟନ୍ତ୍ରଣ ରେଖା ଟପିବାକୁ ଆଦୌ ପଛାଇବ ନାହିଁ। କାଶ୍ମୀର ଲାଗି ପାକିସ୍ତାନର ଜିହାଦ ଡାକରା ସମ୍ପର୍କରେ ଜେନେରାଲ ରାୱତ କହିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ପାକିସ୍ତାନରେ ଆତଙ୍କବାଦ ଭିତ୍ତିଭୂମି ରହିଛି ଏବଂ ଭାରତକୁ ଆତଙ୍କବାଦୀମାନଙ୍କୁ ପଠାଇବାକୁ ସେମାନେ ସୁଯୋଗ ଖୋଜୁଛନ୍ତି।